ଯାଜପୁର ପୌରପାଳିକାର ଦାୟିତ୍ୱହୀନତା ପାଇଁ ପୁଣ୍ୟତୋୟା ବୈତରଣୀ ପ୍ରଦୂଷିତ। ବୈତରଣୀ କୂଳରେ ଅବସ୍ଥିତ 150 ବର୍ଷରେ ପଦାର୍ପଣ କରିଥିବା ଏହି ପୌରପାଳିକାରେ ଆବର୍ଜନା ପରିଚାଳନା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଶିଳ୍ପ ପ୍ରତିଷ୍ଠାନ ବୈତରଣୀ ନଦୀରେ ଆବର୍ଜନା ପକାଇ ଏହାର ଜଳକୁ ଦୁର୍ଗନ୍ଧ କରିବା ସହ ପ୍ରଦୂଷଣ କରୁଛନ୍ତି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବାଳାଶ୍ରମ ପଡ଼ିଆ ଏବେ ଡମ୍ପିଂ ୟାର୍ଡ ପାଲଟିଛି। ଏସବୁ ଜାଣି ମଧ୍ୟ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ପୌର ପ୍ରଶାସନର ନୀରବତାକୁ ନେଇ ଉଠିଛି ପ୍ରଶ୍ନ।
150 ବର୍ଷରେ ପହଞ୍ଚିଛି ଯାଜପୁର ମ୍ୟୁନିସିପାଲିଟି, କିନ୍ତୁ ଏଯାଏଁ ପୌରାଞ୍ଚଳରେ ନାହିଁ ସର୍ବନିମ୍ନ ସୁବିଧା। କୁଢ଼ କୁଢ଼ ଆବର୍ଜନା ପରିଚାଳନା ହେଉ କି ପର୍ଯ୍ୟଟକମାନଙ୍କ ପାଇଁ ପରିମଳର କୌଣସି ସୁବିଧା ବି କରାଯାଉ ନାହିଁ। ପରିମଳ ସମସ୍ୟା ପୁଣ୍ୟତୋୟା ବୈତରଣୀ ପାଇଁ କାଳ ସାଜିଲାଣି। ଏହି ମ୍ୟୁନିସିପାଲିଟିର 18ଟି ୱାର୍ଡ ମଧ୍ୟରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବିରଜା ମନ୍ଦିର, ସପ୍ତମାତୃକା ମନ୍ଦିର ପରି ରହିଛି ଅନେକ କୀର୍ତ୍ତିରାଜି। ତେବେ ପୌରପାଳିକାର ଆବର୍ଜନା ପରିଚାଳନା ସହିତ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଗଦା ହେଉଥିବାରୁ ଏହା ଏକ ବୃହତ ସମସ୍ୟା ଭାବେ ଉଭା ହୋଇଛି। ଏପରିକି ବୈତରଣୀ ନଦୀ ଗର୍ଭରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଫିଙ୍ଗା ଯାଉଛି। ନା ପୌର ପ୍ରଶାସନ ନା ଜିଲ୍ଲା ପ୍ରଶାସନ କାହାର ମଧ୍ୟ ଏଥିପ୍ରତି ନିଘା ନଥିବା ଅଭିଯୋଗ ହେଉଛି।
ଡମ୍ପିଂ ୟାର୍ଡ଼ଟାକୁ ସେଠୁ ସବୁ କଢ଼ାଯାଇ ସେ ବୈତରଣୀ ନଦୀ କୂଳରେ ଠିକ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଲାଘାଟରେ ପକାଉଛନ୍ତି, ଯାହାଫଳରେ ପୁଣ୍ୟ ବୈତରଣୀ ପାଇଁ ଏଠି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଠି ଦଶାଶ୍ୱମେଧ ଘାଟ, ଏଠି ବରାହ ମନ୍ଦିର, ଇଏ ପ୍ରଦୂଷିତ ହେଉଛି।
ଆସୁଛନ୍ତି ଆମର ଜଗନ୍ନାଥ ମନ୍ଦିରକୁ ବାହାରୁ ବାହାରୁ ଯାତ୍ରୀ, ଭଲ ଭଲ ଯାତ୍ରୀ ବି ଭଲ ଆଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଆସିଲା ବେଳେ ସେଠି ଟିକେ ନାକୁ ଗାଧୋଇବା ପାଇଁ ଟିକେ ଅସୁବିଧା ହେଉଛି, ପଥର ଫଥର ରହୁଛି ସେପଟେ। ତାପରେ ପୁରା ଅସୁବିଧା ହେଉଛି ଆଉ ପୁରା ପାଣିଟାକୁ ପୁରା ଦୂଷିତ କରିଦେଉଛି। କେତେବେଳେ ଭାସି ଯାଉଛି, ଭଲ ମନ୍ଦ କରୁଛି। ଗାଧୋଇଲା ବେଳକୁ ଦେଖିଲା ବେଳକୁ ଜରି ଭଲ ମନ୍ଦ କପଡ଼ା ମପଡ଼ା ସବୁ ଭାସି ଯାଉଛି, ଭଲ ମନ୍ଦ କରୁଛି।
କିଛି ଦିନ ପୂର୍ବେ ସ୍ଥାନୀୟ ଦେବୀଗଡ଼ା ଘାଟ ଡମ୍ପିଂ ୟାର୍ଡ ପାଲଟିଥିବା ବେଳେ ଲୋକେ ଏହାକୁ ବିରୋଧ କରିଥିଲେ। ଲୋକଙ୍କର ବିରୋଧ ପରେ ସ୍ଥାୟୀ ପ୍ରତିକାର ବଦଳରେ ଏବେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖ ବାଳାଶ୍ରମ ପଡ଼ିଆ ଡମ୍ପିଂ ୟାର୍ଡ ପାଲଟିଲାଣି। ପ୍ରତିଦିନ ପୌରପାଳିକାରୁ ସଂଗ୍ରହ କରାଯାଉଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଟ୍ରାକ୍ଟର ଆଉ ଟ୍ରଲି ଯୋଗେ ଅଣାଯାଇ ଏଠାରେ ଗଦା କରାଯାଉଛି। ଏହି ଆବର୍ଜନାର ଜଳ ସିଧାସଳଖ ବୈତରଣୀ ଜଳରେ ମିଶିବା ସହିତ ନଦୀକୁ ପ୍ରଦୂଷିତ କରୁଛି।
ହଁ, ଆଜି ଆମେ ତ ଦୀର୍ଘ ଏକ ବର୍ଷ ହେଲାଣି ଆମେ ସ୍ୱଚ୍ଛ ଅଭିଯାନ ଆରମ୍ଭ କରିଛୁ ଯାଜପୁରରେ ଏବଂ ସବୁ ଗାଁ ଗଣ୍ଡାରେ ସବୁଠି ଚାଲିଛି ମଧ୍ୟ, ସମସ୍ତଙ୍କର ପାର୍ଟିସିପେସନ୍ ମଧ୍ୟ ରହିଛି। ତା ସତ୍ତ୍ୱେ ମଧ୍ୟ ଅନେକ ଲୋକ ଆସୁଛନ୍ତି ଏମିତି, ଯେଉଁମାନଙ୍କର ସିଭିକ୍ ସେନ୍ସ ନାହିଁ, ସେମାନେ ନଦୀକୁ ଅପରିଷ୍କାର କରୁଛନ୍ତି, ସହରକୁ ଅପରିଷ୍କାର କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ପ୍ରଶାସନ ତରଫରୁ ଅନେକ ଉଦ୍ୟମ ଆରମ୍ଭ କରିଛୁ ଏବଂ ଏଇ 2 ତାରିଖରୁ ଯେଉଁ ବ୍ୟାନ୍ ହେଉଛି ପ୍ଲାଷ୍ଟିକ୍ ଉପରେ, ସେଦିନ ମଧ୍ୟ ଆମେ ଗୋଟେ ସ୍ପେଶାଲ ଇଭେଣ୍ଟ ଆମେ କରିବୁ ଯାଜପୁର ମ୍ୟୁନିସିପାଲିଟି ତରଫରୁ। ବୈତରଣୀ ନଦୀକୁ ସେଦିନ ସଫା କରିବା ପାଇଁ ଉଦ୍ୟମ ହେବ।
ନଦୀ ପ୍ରଦୂଷଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଯୋଜନା ହେଉଛି, କିନ୍ତୁ ପ୍ରଶାସନର ଦାୟିତ୍ୱହୀନତା ଏବଂ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଯୋଗୁଁ ନଦୀରେ ପ୍ରଦୂଷଣ ମାତ୍ରା କମିବା ବଦଳରେ ଏହା ଅଧିକ ବିପଦପୂର୍ଣ୍ଣ ହେବାକୁ ବସିଲାଣି।
ନଦୀ କୂଳରେ ପଡ଼ୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଯୋଗୁଁ ଏବେ ପ୍ରଦୂଷିତ ହେବାକୁ ଯାଉଛି ବୈତରଣୀ ନଦୀ। ବିଶେଷ ଏହାର ପ୍ରଭାବ ପକାଇଛି ଦଶାଶ୍ୱମେଧ ଘାଟ। ପ୍ରତ୍ୟେକ ଦିନ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ପାଣିକୁ ବ୍ୟବହାର କରିବା ପାଇଁ ଅନୁଚିତ ମନେ କରୁଛନ୍ତି। ତେବେ ପ୍ରଶାସନ କେବେ ଏହି ନଦୀକୁ ପ୍ରଦୂଷଣ ମୁକ୍ତ କରୁଛନ୍ତି, ତାହାକୁ ଦେଖିବାକୁ ବାକି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।